ପୁରୀର ପ୍ରତିଶ୍ରୁତି ପରିବାର ତରଫରୁ ସମାଜସେବୀ ଶ୍ରୀ ପଦ୍ମଚରଣ ମହାପାତ୍ରଙ୍କ ସଭାପତିତ୍ୱରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅନୁଷ୍ଠାନର ସମ୍ପାଦକ ପ୍ରିୟଙ୍କା ମହାପାତ୍ର, ଉପସଭାପତି କମଳିନୀ ମହାପାତ୍ର ଏବଂ ପରିବାରର ଅନ୍ୟ ସଦସ୍ୟବୃନ୍ଦ ନବକିଶୋର ବରାଳ, ସୁରେନ୍ଦ୍ର ମହାପାତ୍ର, ଗାୟତ୍ରୀ ମହାନ୍ତି, ଚନ୍ଦନ ମହାପାତ୍ର, ଆତ୍ମରଞ୍ଜନ ମହାନ୍ତି, ସୁଦଶା ପଣ୍ଡା, ପ୍ରଦ୍ୟୁମ୍ନ ସାହୁ, ସ୍ୱର୍ଣ୍ଣଲତା ପରମଗୁରୁ, ଜୟକୃଷ୍ଣ ଦାସ ଆଦି ଅନ୍ୟାନ୍ୟ ସଦସ୍ୟମାନଙ୍କୁ ନେଇ ପୁରୀ ଲୋକନାଥ ମନ୍ଦିର ବେଢ଼ାରେ ସଫା କରିବା ସହ ଆଗକୁ ପୁରୀ ମଠ ମନ୍ଦିର ଆଦିର ସ୍ୱଚ୍ଛତା ରଖିବା ଉଦ୍ଦେଶ୍ୟରେ ପ୍ରତିଶ୍ରୁତିବଦ୍ଧ ହେବା ସହ ଅନ୍ୟାନ୍ୟ ସମାଜ ସେବା କାର୍ଯ୍ୟରେ ପ୍ରତିଶ୍ରୁତି ପରିବାର ନିଜକୁ ଆୟୋଜିତ କରିବାରେ ଚେଷ୍ଟିତ ରହିବ।
ଆଗକୁ ବଢ଼ିବ। ମହାପ୍ରଭୁ ସେପଟେ ଜଗନ୍ନାଥ ଚାହିଁଛନ୍ତି, ଏପଟେ ଲୋକନାଥ ଚାହିଁଛନ୍ତି। ଅନୁଷ୍ଠାନ ନିଶ୍ଚିନ୍ତ ବହୁତ ଆଗକୁ ବଢ଼ିବ, ବହୁତ ଭଲ ଭଲ କାମ କରିବେ। ମୁଖ୍ୟ ଲକ୍ଷ୍ୟ ହେଲା ସମାଜ ସେବା। ମୁଖ୍ୟ ଲକ୍ଷ୍ୟ ହେଲା ସମାଜ ସେବା। ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁ ଅଞ୍ଚଳ ବି ଅନୁନ୍ନତ ଅଛି, ତାକୁ ସେଠି ପହଞ୍ଚିବା, ଗରିବ ଲୋକ ପାଖରେ ଯାଇ ପହଞ୍ଚିକି ତାକୁ ସେବା ଯୋଗାଇବା, ଏଇଟା ହିଁ ମୂଳ ଲକ୍ଷ୍ୟ ଆମର। ଅନୁଷ୍ଠାନ ଆହୁରି ଆଗକୁ ଉନ୍ନତି କରିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ଜୟ ଜଗନ୍ନାଥ।